ଶ୍ରୀ ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ରଙ୍କ ରୂପରେ ରାଜା ଦଶରଥଙ୍କ ଗୃହରେ ଜନ୍ମ ଯେତେବେଳେ ଶ୍ରୀ ବିଷ୍ଣୁଙ୍କର ହେଲା, ଯୁବକ ହେଲେ। ଯୁବକ ହବା ମାତ୍ରେ ହିଁ ବିବାହ ହେଲା। ବିବାହ ପରେ ହିଁ ବନବାସ ଗଲେ। ବନବାସରେ ମାତା ସୀତାଙ୍କର ହରଣ ହେଲା, ଅର୍ଥାତ୍ ତାଙ୍କ ପତ୍ନୀଙ୍କର ରାବଣ ଅପହରଣ କରିନେଲା। ଆଉ ତାପରେ ରାବଣ ସହ ଯୁଦ୍ଧ ହେଲା। ପୁଣ୍ୟାତ୍ମା ମାନେ, କୋଟି କୋଟି ବ୍ୟକ୍ତିଙ୍କର ମୃତ୍ୟୁ ହେଲା ସେଠି। ତେବେ ଯାଇ ମାତା ସୀତାଙ୍କୁ ଫେରି ପାଇଲେ। ଫେରିବା ପରେ ବଡ଼ ଆନନ୍ଦ ଉତ୍ସବ ପାଳନ ହେଲା। ରାଜ୍ୟରେ ଘିଅର ଦୀପ ପ୍ରଜ୍ୱଳନ ହେଲା। ସୀତା ମାତା ଫେରିବା ପରେ, ଶ୍ରୀରାମଚନ୍ଦ୍ର ଫେରିବା ପରେ ଅଯୋଧ୍ୟାକୁ, ଆଉ କିଛି ଦିନ ପରେ ମାତା ସୀତାଙ୍କୁ ବହିଷ୍କାର କରିଦେଲେ ସ୍ୱୟଂ ଶ୍ରୀରାମଚନ୍ଦ୍ର ନିଜେ। କୋଉ କଥାକୁ ନେଇ ଯେ ଜଣେ ଧୋବା ବ୍ୟଙ୍ଗ କରିଦେଲା। ସେ ନିଜ ପତ୍ନୀକୁ କହୁଥିଲା ରାତ୍ରି ସମୟରେ। ସେ ପରସ୍ପର ମଧ୍ୟରେ କଳି ହେବାରୁ ସେ ଧୋବାର ପତ୍ନୀ ଜଣକ ଗୃହରୁ ବାହାରିକି ଚାଲିଗଲେ କୌଣସି ସମ୍ପର୍କୀୟଙ୍କ ଘରକୁ। ଆଉ ସେ ଫେରିକି ଆସିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଧମକ ଦେଉଥିଲେ ଯେ ତତେ ମୁଁ ଘରେ ଆଉ ରଖିବି ନାହିଁ, 3 ଦିନ କୋଉଠି ଥିଲୁ? ମୁଁ ଦଶରଥଙ୍କ ପୁତ୍ର ପରି ନୁହେଁ ଯେ ସେଠି 12 ବର୍ଷ ପର୍ଯ୍ୟନ୍ତ ରାବଣ ପାଖରେ ରହି ତାକୁ ପୁଣି ଘରକୁ ନେଇ ଆସିଲେ। ଅନ୍ୟ ପକ୍ଷରେ ଶ୍ରୀରାମଚନ୍ଦ୍ର ରାଜା ଥିଲେ ଅଯୋଧ୍ୟାର। ପୂର୍ବରୁ ରାଜାମାନେ ପ୍ରଜାଙ୍କର ଦୁଃଖ ସୁଖକୁ ସ୍ୱୟଂ ନିଜେ ହିଁ ଜାଣୁଥିଲେ। ରାତିରେ ବେଶ ବଦଳାଇ ନିଜେ ବୁଲୁଥିଲେ। ଯେତେବେଳେ ଶୁଣିଲେ କୌଣସି ଏକ ଘରେ କିଛି ଶବ୍ଦ ଶୁଭୁଛି, ସେ ସେଇଠି ଠିଆ ହେଇ ଶୁଣିଲେ। ସେତେବେଳେ ସିଏ ଶୁଣିବାକୁ ପାଇଲେ ଯେ ମୁଁ ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ରଙ୍କ ପରି ନୁହଁ, ଯାହାଙ୍କର ପତ୍ନୀ ରାବଣ ପାଖରେ ରହିକି ଆସିଛି ଆଉ ତାକୁ ହିଁ ଘରେ ରଖିଛନ୍ତି। ତୁ ସକାଳୁ ଉଠି ଚାଲିଯିବୁ ଏଠୁ। ଏଇ କଥାକୁ ଶୁଣିକି ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ବହିଷ୍କାର କରିଦେଲେ ତାଙ୍କ ଗୃହରୁ, ଯେ ରାଜ୍ୟର ଲୋକମାନେ ମତେ ଉପହାସ କରୁଛନ୍ତି ଆଉ ମୁଁ ସେ କଥା ଶୁଣିପାରିବି ନାହିଁ। ପୁଣ୍ୟାତ୍ମା ମାନେ, ଯେତେବେଳେ ସୀତାଙ୍କୁ ରାମଚନ୍ଦ୍ର ଆଣିବା ପାଇଁ ଲାଗିଲେ ରାବଣର ବଧ କରିକି ଲଙ୍କାର ରାଜ୍ୟ ବିଭୀଷଣକୁ ଦେଇକି, ସେତେବେଳେ ରାମଚନ୍ଦ୍ର କହିଥିଲେ ଯେ ମୁଁ ତମ ପରୀକ୍ଷା ନେବି, ଆଉ ଯଦି ପରୀକ୍ଷାରେ ସଫଳ ହେଇଯାଅ ତେବେ ମୁଁ ନେଇଯିବି, ନହେଲେ ମୁଁ ତମକୁ ନେବିନି। ମୁଁ ତୁମକୁ ଅଗ୍ନିରେ ଜଳାଇ ପରୀକ୍ଷା ନେବି। ଯଦି ତୁମେ ଅଗ୍ନିରେ ଜଳିଯାଅ ତେବେ ମୁଁ ଭାବିବି ଯେ ତୁମେ କଳଙ୍କିତ ହେଇଯାଇଛ, ତୁମେ ରାବଣ ପ୍ରତି ସମର୍ପିତ ହେଇସାରିଥିଲ। ଆଉ ଯଦି ତୁମେ ଅଗ୍ନିରେ ଜଳିଯିବ ନାହିଁ ତେବେ ମୁଁ ତୁମକୁ ନିଷ୍କଳଙ୍କ ବୋଲି ଜାଣିବି, ସେତେବେଳେ ନେଇଯିବି। ଏପରି ହିଁ କରାଯାଇଥିଲା। ସୀତା ମାତାଙ୍କୁ ଅଗ୍ନିରେ ଛାଡ଼ି ଦେଇଥିଲେ। ସୀତାଙ୍କୁ ଆଉ ହଜାର ହଜାର ସଂଖ୍ୟାରେ ପ୍ରଜାଙ୍କ ସମ୍ମୁଖରେ ମାତା ସୀତା ଅଗ୍ନିରେ ଭସ୍ମ ହେଲେ ନାହିଁ। ଆଉ ସମସ୍ତେ କହିଲେ ଭଗବାନ ମାତା ନିଷ୍କଳଙ୍କ, ମାତା ନିଷ୍କଳଙ୍କ। ଆଉ ଏତେ କଠୋର ପରୀକ୍ଷା ପରେ ଯାଇ ନିଜ ଗୃହକୁ ସେ ଫେରାଇ ଆଣିଥିଲେ। ଆଉ ତାପରେ ଜଣେ ବ୍ୟକ୍ତି କହିବା ଦ୍ୱାରା ଶ୍ରୀରାମଚନ୍ଦ୍ର ବହିଷ୍କାର କରିଦେଲେ ତାଙ୍କୁ, ନିଜ ପତ୍ନୀଙ୍କୁ। ତାହେଲେ କୁଆଡ଼େ ଗଲା ତାଙ୍କର ନିଜ ଜଜମେଣ୍ଟ? ଆଉ ଏମିତି ବି ଯିଏ ରାଜାର ଯୋଗ୍ୟ ବି ନଥିଲେ ଏଇ ଲୋକମାନେ, ଆଉ ଆମେମାନେ ତାକୁ ଭଗବାନ ମାନୁଛନ୍ତି। ଯିଏ ଗର୍ଭବତୀ ମହିଳାଙ୍କୁ ନିଜ ଗୃହରୁ ବାହାର କରିଦେଲେ, କୁଆଡ଼େ ଯାଅ କୁଆଡ଼େ ମର, ଏଇଟା କଣ ଗୋଟେ କଥା? ଏ ପରୀକ୍ଷା ନେବାର କଣ ଆବଶ୍ୟକ ଥିଲା? ଆଉ ଯୁଦ୍ଧ କରି କାହିଁକି ଏତେ ଲୋକଙ୍କୁ ମାରୁଥିଲା? ରାବଣ ପାଖରେ ତାଙ୍କୁ ଛାଡ଼ି ଦେଇଥାନ୍ତ।